ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମୀନା ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମାନେ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ବହୁତ ମଜାମସ୍ତି ଅଛି, ଆପଣମାନେ ଜମାରୁ ବି ବ୍ଲଗ୍ଟି ସ୍କିପ୍ କରିବେନି। ଆଉ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ କାହ୍ନା ଆଉ ଗୁନଗୁନର ମାନେ ଦୁଇ ଜଣଙ୍କର ମଜାମସ୍ତି ଦେଖିବାକୁ ମିଳିବ। ତ ଚାଲନ୍ତୁ, ମାନେ ମୁଁ ଆଉ ନ କହିକି ଆପଣମାନଙ୍କୁ ଦେଖାଉଛି ସେମାନେ କ'ଣ ମଜାମସ୍ତି କରୁଛନ୍ତି। ଚାଲନ୍ତୁ। ମାନେ କାହ୍ନାକୁ ମାନେ ଏମିତି ମାନେ ଗୁନଗୁନ ସହିତ ସେ ଏମିତି ମାନେ ଭାଇ ଭଉଣୀ ଦୁଇ ଜଣଙ୍କର ନା, ମାନେ ଗୁନଗୁନ ଯାହା କରିବ ସେ ସେଇଆ କରିବ। ତାକୁ ଯଦି ପଚରା ହେବ ତ ତୋତେ କିଏ ବେଶୀ ଭଲ ପାଉଛି, ବାପା ନା ମା? ସିଏ ବାପା ମାଆଙ୍କ ନାଁ ନେବନି, ସେ ତା ଦିଦି ନାଁ ନେବ। କହିବ ମୋ ଦିଦି ବେଶୀ ଭଲ ପାଉଛି, ମୋ ଦିଦି ଭଲ। ମାନେ କ'ଣ କି ଗୁନଗୁନ ତାର ସବୁ କଥା, ମାନେ ସେ ଯାହା କହେ ଗୁନଗୁନ ସେଇଟା ବୁଝିନିଏ। ତ ଗୁନଗୁନ ତାକୁ ସବୁ ମାନେ ଜିନିଷ ସେ ତାର ଜରୁରତ ଦେଇଦିଏ ତାର ସବୁ ତାକୁ, ମାନେ ସେ ଯାହା କହେ ଗୁନଗୁନ କରିଦିଏ। ସେଇଥିପାଇଁ ତାକୁ ମାନେ ସବୁବେଳେ ପଚାରିନେ, ଯିଏ ବି ପଚାର, ବାପା ନା ବାପା ଭଲ ନା ମା ଭଲ ନା ମୋ ଦିଦି ଭଲ। ତ ଚାଲନ୍ତୁ, ସେମାନେ ଦୁଇ ଜଣ ଆଜି କ'ଣ ମଜାମସ୍ତି କରିଛନ୍ତି ଆପଣମାନେ ଦେଖିବେ, ଦେଖିନେ ହିଁ ଜାଣିପାରିବେ। ଆପଣମାନଙ୍କ ପୁରା ମୁଣ୍ଡ ଖରାପ ହେଇଯିବ ହସି ହସି। ଆମର ତ ସକାଳେ ପୁରା ମାନେ ହସି ହସି ପୁରା ଇଏ ହେଲୁଣି, ବେଦମ ହେଇଗଲୁଣି, ହସି ହସି ପୁରା ବେଦମ ହେଇଗଲୁଣି ଆମେ। ତ ଆପଣମାନେ ଦେଖନ୍ତୁ କ'ଣ କରୁଛନ୍ତି ସେ। କି ଷ୍ଟାଇଲ! କ'ଣ ଦି ଜଣ କ'ଣ ଚଷମା ପିନ୍ଧିକି ପୁରା ଦେଖନ୍ତୁ ସଜ ହେଇଛନ୍ତି କେମିତି ଚଷମା ପିନ୍ଧିକି ପୁରା। କାହ୍ନା ଆଜି ଝିଅ ବନେଇଛି ଆମର। ତ ନା କ'ଣ ଦବା, କାହ୍ନା ନା ରାଧା ଦବା? କ'ଣ ଦବା ତ ନା? ବାବା ଟିକେ ଅନା।
ସରସ୍ୱତୀ ବି ଅଛି।
ରାଧା ଦେଇଦେବା ତ ନା। କାହ୍ନାରୁ ରାଧା ପାଲଟିଗଲା ଆଜି। କାହ୍ନା ବାବା ଆମର ଆଜି ରାଧା ହେଇଯାଇଛନ୍ତି। ଆଉ ଗୁନଗୁନ ଦିଦି ଆମର କି ଦିଦି ହେଇଛନ୍ତି? ସାହିତ୍ୟ ଦିଦି। ଆଉ ହେଁ, ତୁ ଦିଦି ହବୁ ନା? ଓହୋ, ତାହେଲେ ଉଲ୍ଟା ହେଇଗଲା, ତାକୁ କହିଦେନି ଦିଦି ବୋଲି। ବାବା, କ'ଣ ଇଏ ଚଷମା? ଆଉ ତୁ ଆଜି କାହ୍ନାରୁ କ'ଣ ରାଧା ବେଶ ହେଇଯାଇଛୁ? ଏଁ, ଏସ୍ ଚଷମା ନାଇଁ ସାଇନେ କହିବା ଆଉ। ଏ ବାବା, ଏ ଇଏ ଆଉ ଜଣେ ଆମର ସେଠି ଦିଦି ମହାରାଣୀ ବାପାଙ୍କ ପାଖରେ ବସି ମୋବାଇଲ ଦେଖୁଛନ୍ତି ଚଷମା ନାଇକି। ସିଏ ଆଜି ଆମର ସାହିତ୍ୟ ଦିଦି ପାଲଟି ହେଇଛନ୍ତି। ଆଉ କାହ୍ନା ବାବା ଆମର ଆଜି ରାଧାରାଣୀ ପାଲଟି ହେଇଛନ୍ତି। ଏସ୍, ତମେ ଆଜି କି ଦିଦି ପାଲଟିଛ? ସାହିତ୍ୟ ଦିଦି ନା ବିଜ୍ଞାନ ଦିଦି? ଗୁନଗୁନ ଆଜି କାହିଁକି ଏ ବେଶ ହେଇଛନ୍ତି? ଗୁନଗୁନ ଆଉ କାହ୍ନା, ତାଙ୍କୁ ପଚାରିବା ତ, କାହିଁକି ତମେ ଏ ବେଶ ହେଇଛ? ପୁରା ଦିଦି, ମ୍ୟାଡ଼ାମ, ରାଧାରାଣୀ ବେଶ କାହିଁକି ହେଇଛ ସବୁ ଭାଇ ଭଉଣୀ?
ଦିୱାଲି ଆଗରୁ ଟିକେ ସଜ ହେଇଯିବା ନା ଟିକେ।
ଓହୋ।
ଦିୱାଲି ଆଗରୁ ବି ସଜ ହୁଅନ୍ତି ନା ଟିକେ ଟିକେ।
ଯେହେତୁ ଦିୱାଲି ଆଇଲାଣି ଆଉ ସବୁ ନେଇକି ଆସିଥିଲେ ଜିନିଷ ଗୁଡ଼ାକ, ସେଇଟା ଟିକେ ସେମାନେ ସଜ ହେଇପାରିଲେ। ଆଉ ଏ ଚଷମାଟା ସେଦିନ ଡିମାଣ୍ଡରୁ ନେଇ ଆସିଥିଲେ, କହିଲେ ଆମେ ଯୁଆଡ଼େ ଯିମୁ ପିନ୍ଧି ମାନେ ବୁଲିତେ ଯେ ଧର କୁଆଡ଼େ ଗଲେ ତ ବୁଲିତେ ସବୁବେଳେ ଯେତେବେଳେ ଯାଉଛନ୍ତି, କହିଲେ ଆମେ ଚଷମା ପିନ୍ଧିକି ଯିମୁ। ତ ଆଜି କିନ୍ତୁ ଯେହେତୁ ସେ ଦିୱାଲି ଆଇଲାଣି, ସେଇଥିପାଇଁ ଆଗତୁରା ଟିକେ ସଜଫଜ ହେଇପଡ଼ିଲେ ଆଉ, ନା କ'ଣ? ଏ କି ନାଚ! ଆଉ ଜଣେ ତାର ପିନ୍ଧି ପାନ୍ଧି ଦେଇକି ବାହାରକୁ ପଳେଇଲାଣି। ସିଏ ତ ତାର ଖାଲି ଯାହା ଜିନିଷ ପିନ୍ଧିବେ ଇଏ କରିବେ, ଖାଲି ସମସ୍ତଙ୍କୁ ଦେଖେଇବ କୁଆଡ଼େ ଏରିଆ ପାର। ଏଇ ଆସିଗଲେ ଆମର ରାଧାରାଣୀ, ରାଧାରାଣୀ ଆସିଗଲେ ଆମର। ରାଧାରାଣୀ, ତମେ ଉଲ୍ଟା ଚଷମା କାହିଁ ପିନ୍ଧିଛ? ଏଁ, ତମେ ଉଲ୍ଟା ଚଷମା କାହିଁ ପିନ୍ଧିଛ ରାଧାରାଣୀ? ରାଧାରାଣୀ, ରାଧାରାଣୀ, ଟିକେ ଫ୍ଲାଇଂ କିସ୍ ଦେଇଦେଲ। ସେଇଟା କ'ଣ ହେଲା? ହୁଁ, ଠିକ ଅଛି। ଆଉ ଏଁ, ପେପର ଅଛି? ଆଉ ସେ ପେପର ନାଗିଥାଉ। ହଁ ବାବରେ, ହଁ, ଖୋଲିଦେଲେ ଏବେ ହେଲା ନା ଠିକ ଠାକ ସବୁ? ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲା ଦେଖିଆ। ଏସ୍, ଆଚ୍ଛା, ଚୁଡ଼ି ଟିକେ ଦେଖାଇଦେନେ। ଚୁଡ଼ି କେମିତି ନାଇଛ? ଏସ୍, ଆଉ ତମେ ଆଜି କାହିଁକି ରାଧାରାଣୀ ବେଶ ହେଇଛ? କ'ଣ ରୋ? ହଁ, କୁହ ଏବେ। ଏ ହେ, ତମେ ଡିଷ୍ଟର୍ବ କରୁଛ ଚଷମାଟା, କହିତେ ଦଉନାହିଁ। ହଁ, କୁହ, କାହିଁକି ରାଧାରାଣୀ ବେଶ ହେଇଛ?
ଯେହେତୁ ଗୁନଗୁନ ଆଜି ସଜ ହେଲା, ସେଇଥିପାଇଁ ୟାର ବି ମନ ହେଲା ମୁଁ ବି ଝିଅ ହେମି ଆଉ ରାଧାରାଣୀ ହେମି ଆଉ, ନା କ'ଣ? ଏଁ ଆକ୍ଚୁଆଲି ଯେହେତୁ ଗୁନଗୁନ ମାନେ ଇଏ ସବୁବେଳେ ମାନେ ଯେତିକି ଯିଏ ସଜ ହବ ନା, କହିବ ମୋତେ ସଜ କରିଦିଅ। ଯେହେତୁ ଆଜି ଗୁନଗୁନ ସବୁ ଜିନିଷ ନାଇଲା, ସଜ ହେଲା, କହିଲା ମୋତେ ବି ସେଇଆ ନାଅ। ଆଉ ତାର ଫେଭରାଇଟ୍ କଲର୍ ଦେଖନ୍ତୁ। ବାଉ, ତାର କି ଟିକିଲି ନାଇଛୁ ତୁ? ବାବା, ଏଟା କି ଟିକିଲି ନାଇଛୁ ଦେଖେଇଦେନି ଟିକେ। ଏଟା କି କଲର୍ ବାବା କୁହନ୍ତି? Green colour. ମାନେ ସେ କହିଦେଉଛି ବି ମୁଁ କୋଉ ଟିକିଲି ନାଇବି। ମାନେ ମୋତେ ଟିକିଲି ଦେବା ଖୋଲା ହେଲା, କହିଲା ମୋତେ ଗ୍ରୀନ୍ କଲର୍ ଟିକିଲି ଦିଅ। ଆଉ ତାର ଚଷମାଟା ଦେଖିବ ବି, ପସନ୍ଦ କରିକି ଏଇଟା ନେଇକି ଆସିଛି ଗ୍ରୀନ୍ କଲର୍ର। ମାନେ ତାକୁ ଗୋଟେ ବ୍ଲାକ୍ ଆଉ ରେଡ୍ କଲର୍ର କିଣିକି ଦେଇଥିଲି ମୁଁ, ସେଇଟା ତାର ପସନ୍ଦ ହେଲାନି, ତାର ଏଇ କଲର୍ଟା ପସନ୍ଦ ହେଲା, ସେ ନେଇକି ଆଇଲା। ମାନେ ତାର ସବୁ ଗ୍ରୀନ୍ ଗ୍ରୀନ୍ ଦରକାର।
ମୋର ଟିକିଲି ବି ସେମ୍, ମୋ ଡ୍ରେସ୍ ବି ସେମ୍, ମୋର ପ୍ୟାଣ୍ଟ ବି ସେମ୍, ମୋ ଚଷମା ବି ସେମ୍।
ତମେ ତ ଆମର ସାହିତ୍ୟ ଦିଦି ଆଉ ନେ ନା ଏସ୍ କି ଷ୍ଟାଇଲ। ମାନେ ସିଏ ଗୁନଗୁନକୁ ଦେଖୁଛି, ଗୁନଗୁନ ଯାହା କରୁଛି ସେ ସେଇଆ କରୁଛି। ଇଏ ଏଠି ଟାଙ୍ଗି ଦେଇଛି ଚଷମାଟାକୁ, ତାଙ୍କୁ ଦେଖ ସିଏ କେମିତି ଟାଙ୍ଗି ଚାଲିଛି। ସେ ମାନେ ନାଇଥିଲା ତାକୁ ଆଖିରେ ନାଇଥିଲା, ତାକୁ କାଢ଼ି ଆଣିକି ତାକୁ ଡ୍ରେସ୍ ଦିହରେ ଟାଙ୍ଗି ଦେଲାଣି ଗୁନଗୁନ ଗୁଣିଆ। ମାନେ ଖାଲି ଷ୍ଟାଇଲ କରିବାର ଉସ୍ତାଦ। ମାନେ ଝିଅ ପୁଅ ଏଠି ସଜ ହେଇକି ଗାଧେଇ ଗାଧେଇକି ସଜ ହେଇକି ରେଡି ହେଲେଣି। ବାପା ତାଙ୍କର ଆସିକି ଡ୍ୟୁଟିରୁ, ବାସ୍ ବାପା ତାଙ୍କର ଡ୍ୟୁଟିରୁ ଆସିକି ମୋବାଇଲ ଦେଖିବାରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ଆମର ଆଜି ପଲଙ୍କ ସଫା ହେଉଥିଲା ଆଉ ସଫା ଅଲରେଡ଼ି ଭିତରେ ହେଇସାରିଲାଣି। ମାନେ ବକ୍ସ ପ୍ୟାଟର୍ନ ନା, ତାକୁ ଖୋଲିକି ତାକୁ ସଫା କରିକି ଫେର ଇଏ କଲା ବେଳକୁ ବହୁତ କଷ୍ଟ। ତ ଏଠି ସବୁ ଦେଖନ୍ତୁ କେମିତି ଭାବରେ ଆମର ପଡ଼ିଛି, ସବୁ କାଢ଼ିକି ପକା ହେଇଛି। ତାପରେ ଏବେ ସବୁ ଭିତରେ ନିଆ ହେବ, ସଫା ସରିଲାଣି। ମୋର ଏପଟେ ରୋଷେଇ ଚାଲିଛି। ଦେଖନ୍ତୁ, ମୋର ଏପଟେ ରୋଷେଇ ଚାଲିଛି। ଭାତ ହେଇସାରିଲାଣି ଆଉ ଭଜା ହେବ। ଇଏ ଯାହା ବାହାରୁଛି ସଫେଇ ଜିନିଷରୁ, ଇଏ ତ ପୁରା ଆମର ସଫେଇ କରିବାରେ ଏକ ନମ୍ବର। କାହିଁକିନା ଝାଡ଼ୁ ଧରି କେମିତି ବୁଲୁଛି। ଦିଦି ପାଠ ପଢ଼ୁଛନ୍ତି ଆଉ ଇଏ ଏଠି ବଦମାସ ହେଉଛନ୍ତି। ଯେହେତୁ ଦିଦିଙ୍କର ଦିୱାଲି ଛୁଟି ପଡ଼ିଯାଇଛି ଟିଉସନ୍ର ବି ସ୍କୁଲର ବି। ଦିଦି, କେମିତି ଲାଗୁଛି? ଆଳୁ ଲାଗୁଛି। ଦିଦିଙ୍କ ମନ ଦୁଃଖ ଅଛି, କାହିଁକିନା ସେ ବସିକି ଏବେ ବି ପାଠ ପଢ଼ୁଛନ୍ତି। ଛୁଟି ତ ଅଛି ଟିଉସନ୍ ସ୍କୁଲ, କିନ୍ତୁ ଘର ପାଖରେ ଛୁଟି ନାହିଁ, ସେଇଥିପାଇଁ ଦିଦିଙ୍କ ମନ ଦୁଃଖ। ସବୁଆଡ଼େ ଯେହେତୁ ପଟକା ଫୁଟୁଛି, ଦିଦି କହୁଛନ୍ତି ମୁଁ ବି ଟିକେ ବାହାରକୁ ଯାଆନ୍ତି ନା କ'ଣ? ସେଇଆ ନା, ସେଇଆ ଭାବୁଛ ନା?
ଭାବୁଛି କେତେବେଳେ ଦିୱାଲି ହେଲେ ଲାଇଟ୍ କେତେ ଜଳିବ, ଆମ ଘରେ ରଙ୍ଗ କେତେ ଜଳିବ ଆଉ ଦୀପ କେତେ ଜଳିବ ଆଉ ପଟକା କେତେ ଫୁଟିବ।
ତ ଦିଦି ସମସ୍ତେ ସବୁ କଥା ଭାବିକି ମନ ଦୁଃଖ କରୁଛନ୍ତି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.